ସାରା ଦେଶ ଏବେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଲକଡାଉନରେ ରହିଛନ୍ତି। ଆଉ ଲକଡାଉନରେ ରହିବା ପାଇଁ ଅନେକ ଲୋକ ଏ କୋଭିଡ଼-19 ପାଇଁ ଅନେକ ନୀତି ନିୟମ ମଧ୍ୟ ପାଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯେଉଁ ଲୋକମାନେ ସାଧାରଣ ଜନତା ଖାଉଟି ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳିକି ମେଡ଼ିସିନ ହେଉ, ଗ୍ରୋସରୀ ହେଉ ଏବଂ ପନିପରିବା ପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି, ସେତେବେଳେ ସେ ଘରକୁ ଫେରୁଛନ୍ତି, ସେତେବେଳକୁ ଜନସାଧାରଣଙ୍କୁ ମାଗଣାରେ ଫ୍ରି ସାନିଟାଇଜିଂ ବା ଫ୍ରି ସାନିଟାଇଜର ଯୋଗାଇ ଦେବା ପାଇଁ ଏଇ ଅଞ୍ଚଳର ନୀଳାଦ୍ରି ବିହାର, ଭୁବନେଶ୍ୱର ନୀଳାଦ୍ରି ବିହାର ସେକ୍ଟର 2 ଅଞ୍ଚଳରେ ଏ ଜନସାଧାରଣଙ୍କୁ ମାଗଣାରେ ସାନିଟାଇଜିଂ ଯୋଗାଇ ଦେବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏବଂ କିଛି ସାଧାରଣ ଜନତା ମଧ୍ୟ ଯେଉଁମାନେ ବାହାରକୁ ଯାଇଛନ୍ତି, ବାହାରକୁ ଫେରି ଘରକୁ ଫେରିଲା ବେଳେ ସାନିଟାଇଜିଂ ହେଇଛନ୍ତି, ସେମାନଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏ ସାନିଟାଇଜିଂ କ୍ୟାମ୍ପ ଯେଉଁଟାକି ଇଣ୍ଡିଆରେ ବା ଫରେନ୍ରେ ବଡ଼ ବଡ଼ ହସ୍ପିଟାଲରେ ଲାଗି ସାରିଲାଣି, ଭୁବନେଶ୍ୱରର ଯେକୌଣସି କୋଭିଡ଼ ହସ୍ପିଟାଲ ବା ଓଡ଼ିଶାର କୋଭିଡ଼ ହସ୍ପିଟାଲ ଗୁଡ଼ାକରେ ମଧ୍ୟ ଏ ସାନିଟାଇଜିଂ ଚାମ୍ବର ଲାଗିନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଜଣେ ଏଠିକା ଏ ଅଞ୍ଚଳର ବାସିନ୍ଦା ଆପଣମାନେ ସାନିଟାଇଜିଂ କ୍ୟାମ୍ପ ଫ୍ରିରେ ଯୋଗାଇଛନ୍ତି, କେମିତି ଦେଖୁଛନ୍ତି ଏଟାକୁ?
It's a nice move by the person who has done it, and also ଲୋକମାନଙ୍କୁ ଟିକେ ମତଲବ ଜନସାଧାରଣକୁ ଜାଗୃତ କରିବା। ଅଲରେଡ଼ି ତାଙ୍କମାନେ ହେଇସାରିଲେଣି, because ସବୁ ମିଡ଼ିଆରେ ତ ଜଣାପଡ଼ୁଛି କି ହଁ, କୋଭିଡ଼-19ର କେତେ ଆଲାର୍ମିଂ ଅଛି, ନମ୍ବର ଅଫ୍ ପଜିଟିଭ୍ କେସେସ୍ କେତେ ବଢ଼ିଲେଣି, and everybody should take precautionary measures, and government ବି ବହୁତ ଏଫର୍ଟ କରୁଛି କି କେମିତି ଲୋକ ଜନସାଧାରଣଙ୍କୁ ଜଣେଇବେ, ଆଣ୍ଡ ଅଲ୍ ମିଡ଼ିୟମ୍ସ ଯେମିତି ପ୍ରିଣ୍ଟ ମିଡ଼ିଆ ହେଲା, ଆପଣମାନଙ୍କର ଟେଲିଭିଜନ ଚ୍ୟାନେଲ୍ ଦ୍ୱାରା ବି ସବୁ ଜାଗୃତ ହେଲେଣି। ଆଣ୍ଡ ମୋତେ ଲାଗୁଛି କି ଏଇଟା ବହୁତ ଭଲ ଗୋଟେ effort by the BMC and the people around. So thank you so
Madam, sanitising ଚାମ୍ବରକୁ ଆପଣ ଯାଇଥିଲେ, ସାନିଟାଇଜ ହେଇକି ଘରକୁ ଫେରୁଛନ୍ତି, ଏ ଯେଉଁ ଗୋଟେ ପ୍ରୟାସ କରାହେଇଛି, ଏଇଟା କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଗୋଟେ ଭଲ ପ୍ରୟାସ ଅଛି ନୀଳାଦ୍ରି ବିହାର ତରଫରୁ। ଆଉ ଲୋକମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ନିଜେ ସଚେତନ ରୁହନ୍ତୁ, ଯେଉଁଟାକି ସମସ୍ତେ ଆମେ ସେଫ୍ ରହିବା।
କ'ଣ କହିବେ?
ଏଇଟା ନିଶ୍ଚିତ ରୂପେ ଗୋଟେ ଭଲ ମୁଭ୍, କାରଣ ଏହି କରୋନାର ଯେଉଁ ପ୍ରକୋପ ସାରା ପୁରା ବିଶ୍ୱକୁ ଗ୍ରାସ କରିଛି, ଏଇଟା ନିଶ୍ଚିତ ରୂପେ ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପ୍ରତି ଲୋକମାନେ ସଚେତନତା ବି ବଢ଼ିବ, and at the same time ଲୋକମାନଙ୍କର ଯେଉଁ ବାହାରୁ ଆସିବା ପରେ ଗୋଟେ କିଛି ମନରେ ଗୋଟେ ସନ୍ଦେହ ବି ରହୁଥିଲା କି ଲାଇକ୍ କିଛି କରୋନା ଭାଇରସ୍ ଆମ ଉପରେ କିଛି ପ୍ରଭାବ ପଡ଼ିଥାଇପାରେ ବା ସେଇଟା କିଛି ମାତ୍ରାରେ ଆମ ମନରେ ଗୋଟେ ଆଶ୍ୱସ୍ତି ଆସିବ କି ଘରକୁ ଆମେ ସୁସ୍ଥ ହେଇଯାଉଛୁ। ସେଇଟା ଗୋଟେ ଉଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନଙ୍କର। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଣ୍ଡ ଓଟିଭି ତରଫରୁ ଏ ପଦକ୍ଷେପ ନିଆଯାଇଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଓଟିଭି।
ତ ଦେଖିପାରୁଥିବେ ଏବେ ଏଇ ଯେଉଁ ଫ୍ରି ସାନିଟାଇଜିଂ କ୍ୟାମ୍ପ କିଏ ଆୟୋଜନ କରିଛନ୍ତି, କେଉଁ ଟେକ୍ନୋଲୋଜିରେ ଏଟାକୁ ତିଆରି କରାଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଦେଖିପାରୁଥିବେ ଏଇଠି ଗୋଟେ ରହିଛି ଡିଭାଇସ୍ ଯେଉଁଟାକି ରହିଛି, ଏଠି ମୁଁ ରହିଲି, ଏଠି ରହିଛି କି ଯେଉଁଟାକି କୁହାଯାଏ ସେନ୍ସର। ଏ ଯେଉଁ ସେନ୍ସର, ମୁଁ ଏଠି ଛିଡ଼ା ହେଲି ଏତିକି ଦୂରରେ, ଅର୍ଥାତ୍ ଗୋଟିଏ ହାତ ଦୂରରେ ଛିଡ଼ା ହେବା ଦ୍ୱାରା ସେନ୍ସର ଦ୍ୱାରା ଏ ରେଡ଼୍ ଲାଇଟ୍ଟି ଜଳିଲା, ଅର୍ଥାତ୍ ଭିତରେ ଥିବା ସ୍ପ୍ରିଙ୍କଲର ମେସିନ୍ ଆରମ୍ଭ ହୋଇସାରିଛି। ଦେଖିପାରୁଥିବେ ସ୍ପ୍ରିଙ୍କଲର ମେସିନ୍ ଆରମ୍ଭ ହୋଇଗଲା ଏବଂ ସ୍ପ୍ରିଙ୍କଲର ଚାରିପଟେ ଚାଲିଛି, ଯାହାକି ଏଠି ମୁଁ ଛିଡ଼ା ହେବା ଦ୍ୱାରା ଏଇ ଯେଉଁ ଜଳୀୟ ବାଷ୍ପ ବା ଜଳବିନ୍ଦୁ, ଯେଉଁ ଜଳ କଣା କହନ୍ତି, ଚାରିଆଡ଼େ ଛିଞ୍ଚି ହେଇକି ଦେହ ସାରା ପଡ଼ୁଛି। ଏଇପଟୁ ମୋତେ ବାହାରକୁ ବାହାରିବାକୁ ପଡ଼ିବ। ଏଇଭଳି ଭାବରେ ଏଇ ସାନିଟାଇଜିଂ ଚାମ୍ବର କରାଯାଇଛି। ନୀଳାଦ୍ରି ବିହାର ଅଞ୍ଚଳର ଯେଉଁ ଜନସାଧାରଣମାନେ ଲକଡାଉନରେ ଅଛନ୍ତି, ନିୟମକୁ ମାନୁଛନ୍ତି ଏବଂ ଅତ୍ୟାବଶ୍ୟକ ଜିନିଷକୁ ଆଣିବା ପାଇଁ ଘରୁ ବାହାରକୁ ଯେତେବେଳେ ଯିବାକୁ ପଡ଼ୁଛି, ବଜାରକୁ ପନିପରିବା ପାଇଁ, ମେଡ଼ିସିନ ପାଇଁ ଏବଂ ଗ୍ରୋସରୀ ପାଇଁ, ସେମାନେ ଯେତେବେଳେ ଘରକୁ ଫେରିବେ, ଏଇ ସାନିଟାଇଜିଂ କ୍ୟାମ୍ପରେ ଫ୍ରି ରହିଛି, ସେମାନେ ସାନିଟାଇଜ୍ ହେଇକି ଘରକୁ ଫେରିବେ। ତ ଏଇ ଯେଉଁ ଯୁବ ଇଞ୍ଜିନିୟର ଯିଏକି କରିଛନ୍ତି, କେମିତି କେଉଁ ଡିଭାଇସ୍ ଲଗାଇଛନ୍ତି, କେମିତି କରିଛନ୍ତି, କ'ଣ ସେମାନେ ପ୍ରୟାସ ଜାରି କରିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଯୁବ ଇଞ୍ଜିନିୟର ଶକ୍ତି। ଶକ୍ତି ବାବୁ, କ'ଣ ଏଇଟା, ଏ ଚାମ୍ବରଟି କ'ଣ ସତରେ ଲୋକ ସାନିଟାଇଜ୍ ହେଇପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ସବୁ କୋଭିଡ଼-19 ଯେଉଁ ଭଳିଆ ସଂକ୍ରମିତ ହେଉଛି, ଯେତେ ଆମେ ପ୍ରିକସନ୍ ନେଲେ ମଧ୍ୟ ଦିନକୁ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ତ ତାକୁ ନଜରରେ କରି କାଲି ଜଣେ ବଡ଼ ଭାଇ ମୋତେ ସଜେଷ୍ଟ କଲେ, ଏଇଭଳି କିଛି ଆମେ କରିପାରିବା କି? ତ ୱିଦିନ୍ ୱାନ୍ ଡେ ଆମେ ଏଇ ଗୋଟେ ପ୍ରୟାସ କଲୁ, ଇମିଡ଼ିଏଟ୍ ଜିନିଷଟିକୁ ବନେଇଲୁ।
ବନେଇଲା ପରେ ବହୁତ ସାରା ଜିନିଷ ଏଭଳି ଫରେନ୍ କଣ୍ଟ୍ରିରେ ବି ୟୁଜ୍ ହେଉଛି, ବଟ୍ ଯେଉଁଭଳି ତାଙ୍କର ପରଫର୍ମାନ୍ସ ଅଛି, ତାକୁ କେମିତି ବେଟର୍ କରାଯାଇପାରିବ, ପ୍ରପର୍ ୱେରେ କେମିତି ସାନିଟାଇଜ୍ ହେଇପାରିବ, ସେକୁ ଲକ୍ଷ୍ୟରେ ରଖି ଆମେ ୟାକୁ ବନେଇଛୁ। ତ ବର୍ତ୍ତମାନ ଏଇଥିରେ ଆମର ଯାହା ବି ସ୍ପେୟାର ବ୍ୟବହାର ହେଇଛି, ଜଣେ ଯିବା ମାତ୍ରେ ଗୋଟେ ବଡ଼ିର ପୁରା ମୁଣ୍ଡରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ ସେ ଆରାମସେ ସାନିଟାଇଜ୍ ହେଇପାରିବେ, ଏଭଳି ରହିଛି।
ତ କ'ଣ କ'ଣ ସବୁ ଡିଭାଇସ୍ ଲାଗିଛି? ଏଇଟା କେତେ ଟଙ୍କା ଖର୍ଚ୍ଚ କରିକି ଜଣେ ଲୋକ ନିଜ ଘର ସାମ୍ନାରେ ହେଉ କିମ୍ବା କୌଣସି ନୋଡାଲ ଏଜେନ୍ସି ହେଉ ବା କୌଣସି ଗୋଟେ ସାମାଜିକ ଅନୁଷ୍ଠାନ ଯଦି ଚାହିଁବ ଜନସାଧାରଣଙ୍କୁ ଦାନ ଦେବା ପାଇଁ, ତ କେତେ ଟଙ୍କା ଭିତରେ ଏଇଟା ସେ ନେଇକି ଲଗେଇ ପାରିବ?
ଦେଖନ୍ତୁ, ଏଠି ଆମେ ୟାକୁ ବନେଇବା ପୂର୍ବରୁ ଆଉ କିଛି କଥା ନଜରରେ ରଖିଥିଲୁ, ଯେମିତିକି ପବ୍ଲିକ୍ ପ୍ଲେସ୍ରେ ଆମେ ୟାକୁ ୟୁଜ୍ କରିବା, ଯେମିତି ସାନିଟାଇଜ୍ ୱେଷ୍ଟେଜ୍ ନ ହେବ, ସେ ଉପରେ ମଧ୍ୟ ଧ୍ୟାନ ଦେଇଥିଲୁ। ଆମେ ଏଠାରେ ସେନ୍ସର ବି ବ୍ୟବହାର କରୁଛୁ, ଯେଉଁଟାକି କୌଣସି ଅବଜେକ୍ଟ ଦେଖିଲେ, ଡିଟେକ୍ଟ କଲା ମାନେ ସେନ୍ସରଟି ଆମର 10 ସେକେଣ୍ଡ ପର୍ଯ୍ୟନ୍ତ ଆକ୍ଟିଭ୍ ହୋଇଥାଏ, ଯେଉଁଟାକି ଜଣେ ବ୍ୟକ୍ତିଙ୍କୁ ଭିତରେ ଟନେଲ୍ ଦେଇକି ପାସ୍ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ଥାଏ। ତ ସେଇଥିପାଇଁ ଆମେ ସେନ୍ସରର ବ୍ୟବସ୍ଥା କରେଇଛୁ, ଯାହାଫଳରେ କି ଆମର ୱେଷ୍ଟେଜ୍ ବି ବହୁତ କମ୍ ହେଉଛି। ତାକୁ ନଜରରେ ରଖି ଆମେ କରିଥିଲୁ। ଆର ସ୍ପେସିଫିକେସନ୍ ହେଉଛି, ଯଦି ଆମେ କୌଣସି ପ୍ରାଇଭେଟ୍ ବହୁତ କ୍ରାଉଡ଼ ଏରିଆରେ ୟାକୁ ଆମେ ୟୁଜ୍ କରୁଛନ୍ତି, ଯଦି କଣ୍ଟିନ୍ୟୁ 1 ଆୱାର ପର୍ଯ୍ୟନ୍ତ ଇଏ ରନିଂ ହୁଏ, ମାତ୍ର 25 ଲିଟର ସାନିଟାଇଜର ସଲ୍ୟୁସନକୁ ୟୁଜ୍ କରିହେବ ଆ ଦେହରେ। ଆଉ ଯେଉଁଠି କ୍ରାଉଡ଼ କମ୍ ଅଛି, ସେଇ ଜାଗାରେ ଆମେ ୟାକୁ ଆରାମସେ
ଡିଭାଇସ୍ ସାମ୍ନାରେ ଛିଡ଼ା ହୁଅନ୍ତୁ, କେତେ ଦୂରରେ ଏଇ ଯେଉଁ ସେନ୍ସରଟି ରହିଛି କାମ କରୁଛି, କିଛି କହିବେ?
ଆଜ୍ଞା, ତ ଏଠି ଆମର ସେନ୍ସର ହେଇଛି। ଏଠି ଯେଉଁଟା ସେନ୍ସର ଆମେ ୟୁଜ୍ କରୁଛନ୍ତି ଅବଜେକ୍ଟ ଡିଟେକ୍ଟ କରିବା ପାଇଁ, ତାର ରେଞ୍ଜ ଅପ୍ ଟୁ ରହୁଛି 3 ମିଟର ପର୍ଯ୍ୟନ୍ତ, ଯେଉଁଟାକି ଯଦି ଆମେ ଭେହିକଲ୍ସକୁ ସାନିଟାଇଜ୍ କରିବା କି ରାସ୍ତାଘାଟରେ ମଧ୍ୟ ଲଗେଇ ପାରିବା, ଟୋଲ୍ ବୁଥ୍ ମାନଙ୍କରେ ଲଗେଇ ପାରିବା, ସେଇସବୁ ପାଇଁ ରେଞ୍ଜ ଆମର ଆର ଅଧିକ ରହିଛି। ତ ଏଇ କେବଳ ଯେଉଁଟା ଆମେ ହ୍ୟୁମାନ୍ଙ୍କ ପାଇଁ ୟୁଜ୍ କରୁଛନ୍ତି, କିମ୍ବା ଆ ଦେହରେ ଆମେ ବାଇକ୍ ବି ନେଇକି ବାଇକ୍ ବି ସାନିଟାଇଜ୍ କରିପାରିବା। ତ ଆର ରେଞ୍ଜ ଆମେ ରଖିଛୁ ବର୍ତ୍ତମାନ 60 ସେଣ୍ଟିମିଟର ପର୍ଯ୍ୟନ୍ତ। 60 ସେଣ୍ଟିମିଟର ମାନେ ଧରନ୍ତୁ ଏଇଠୁ ଏଇ ଯାଏଁ ହେଉଛି, ଏତିକି ଡିଷ୍ଟାନ୍ସରେ ସେ ସେନ୍ସରଟି ଆକ୍ଟିଭ୍ ହେଉଛି।
କେତେ ଟଙ୍କା ମିନିମମ୍, କେତେ ଟଙ୍କା ଭିତରେ ଜଣେ ଏମିତି ଚାମ୍ବରଟେ ନେଇକି କିଣିକି ସେମାନଙ୍କ ଘର ଆଗରେ ହେଉ କିମ୍ବା ଗୋଟେ ସଂସ୍ଥା ଚାହୁଁଛି କି ଜନସାଧାରଣଙ୍କ ସେବାରେ ଡୋନେଟ୍ କରିବା ପାଇଁ, କେତେ ଟଙ୍କାରେ ଗୋଟେ ଚାମ୍ବରଟେ ଗୋଟେ ଲୋକ ନେଇପାରିବ?
ଆର ମଡ଼େଲ ତ ବହୁତ ଗୁଡ଼ାଏ ରଖାହେଇଛି, ଯେଉଁଟାକି ମେଡ଼ିକାଲ, ଏଇଟା ଆମର ଫୁଟପାଥ୍, ଯେକୌଣସି ପବ୍ଲିକ୍ ପ୍ଲେସେସ୍ରେ ଆମେ ୟୁଜ୍ କରିପାରିବା। ହସ୍ପିଟାଲାଇଜ୍ ପାଇଁ ଆର କିଛି ମଡ଼ିଫିକେସନ୍ ବି ଡିଜାଇନ୍ ପ୍ଲାନ୍ କରାହେଇଛି, ଏସବୁ ଜିନିଷ କରିହେବ। ତ ପ୍ରାଇସିଂ କଥା ଆମର ଯେହେତୁ ଆମେ ଏଇ ଟାଇପ୍ର ରିସର୍ଚ୍ଚ କରୁ, ଜିନିଷ ମେଟେରିଆଲ୍ ଆମ ପାଖରେ ବହୁତ କିଛି ଥିଲା, ତେଣୁ ସାଙ୍ଗେ ସାଙ୍ଗେ ଆମେ ୱାନ୍ ଡେ ଭିତରେ ଜିନିଷଟିକୁ ରେଡ଼ି କଲୁ। ଆଉ ପ୍ରାଇସିଂ ଆପ୍ରୋକ୍ସ ସେଇ ଆପଣଙ୍କର 25ରୁ 30 ହଜାର ଭିତରେ ଆରାମସେ ଆମେ ଅଟୋମେଟେଡ଼ ସହିତ ଆକୁ ବନେଇ ପାରିବା।
ଆପଣ ଏଇ ଅଞ୍ଚଳର ସ୍ଥାନୀୟ ବାସିନ୍ଦା, କେମିତି ଚିନ୍ତା କରୁଛନ୍ତି କି ଗୋଟେ ଫ୍ରି କ୍ୟାମ୍ପ ଗୋଟେ କରାହେଇଛି ସାନିଟାଇଜିଂ, ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଆସିକି ଘର ଭିତରେ ସାନିଟାଇଜ ହେଇକି ଯିବାକୁ କେମିତି ଦେଖୁଛନ୍ତି?
ଏଇଟା ତ ବହୁତ ବଡ଼ ପ୍ରୟାସ, ଆଉ ଏଇଟା ଜନସାଧାରଣ ମାନେ ବହୁତ ଉପକୃତ ହେବେ ଆଉ ହେଉଛନ୍ତି ବି, ଆଉ ସମସ୍ତେ ଏଇଟା ପ୍ରଶଂସା ବି କରୁଛନ୍ତି।
କ'ଣ କହିବା ଆଜ୍ଞା, ଏ ଯେଉଁ ମାଗଣା ଗୋଟେ ସାନିଟାଇଜିଂ କ୍ୟାମ୍ପ କରାହେଇଛି, ଆପଣମାନେ ବାହାରକୁ ଆସି ଘରକୁ ଗଲାବେଳେ ସାନିଟାଇଜିଂ ହେଇକି ଯାଉଛନ୍ତି?
ହଁ, ଯାଉଛି।
ଭିତରକୁ ଯାଇଥିଲେ?
ହଁ, ଭିତରକୁ ଯାଇଥିଲି, ଯାଇକି ହେଇକିରି ଆସିଲି ଭିତରକୁ ବାହାରକୁ।
ତ ଶୁଣୁଥିଲେ ଏଇ ଅଞ୍ଚଳର ବାସିନ୍ଦାମାନେ, ଶୈଳଶ୍ରୀ ବିହାର ସେକ୍ଟର 2ର ଯୁବ ଇଞ୍ଜିନିୟର ଶକ୍ତି ଯେଉଁ ନୀଳାଦ୍ରି ବିହାର ଫ୍ରି ସାନିଟାଇଜିଂ କ୍ୟାମ୍ପ ଯେଉଁ କରାହେଇଥିଲା, ଏଥିରେ ପ୍ରାୟ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ବାହାରକୁ ଯାଉଛନ୍ତି ଗ୍ରୋସରୀ ହେଉ, ମେଡ଼ିସିନ ହେଉ, ପନିପରିବା ପାଇଁ, ଏବଂ ଫେରିବା ପରେ ସେମାନେ ଏଇ ସାନିଟାଇଜିଂ ଚାମ୍ବର ଭିତରେ ପଶିକି ସାନିଟାଇଜ ହେଇକି ଘରକୁ ଫେରୁଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ନିରଞ୍ଜନ ରେଡ୍ଡି, OTV।